ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଯା ଦେବୀ ସର୍ବଭୂତେଷୁ ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଚୈତ୍ର ନବରାତ୍ରର ତୃତୀୟ ଦିବସଟି ହେଉଛି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା, ଉପାସନା ଓ ଆରାଧନାର ପାବନ ଅବସର। ତେବେ ମା ପାର୍ବତୀ କ'ଣ ପାଇଁ ଚନ୍ଦ୍ରଘଣ୍ଟା ବେଶ ଧାରଣ କରିଥିଲେ ଏବଂ ସେ କାହିଁକି ଚନ୍ଦ୍ରଘଣ୍ଟା ନାମରେ ନାମିତ ହେଲେ, ସେ ବିଷୟରେ ଜାଣିବା ଚାଲନ୍ତୁ। ମା ଚନ୍ଦ୍ରଘଣ୍ଟା ଘଣ୍ଟା ସଦୃଶ ଏକ ଅର୍ଦ୍ଧଚନ୍ଦ୍ର ମାଙ୍କର ମସ୍ତକରେ ଶୋଭାୟମାନ ହେଉଥିବାରୁ ମାଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା। ଆମେ ଜାଣିଛୁ ଯେ ଶିବ ଶଙ୍କରଙ୍କର ଅନ୍ୟ ଏକ ନାମ ହେଉଛି ଚନ୍ଦ୍ରଶେଖର। ତେଣୁ ସେ ହେଉଛନ୍ତି ଚନ୍ଦ୍ରଶେଖର ଏବଂ ମା ହେଉଛନ୍ତି ଚନ୍ଦ୍ରଘଣ୍ଟା। ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ମାଙ୍କର ମସ୍ତକରେ ପ୍ରତୀୟମାନ। ସେହି ଘଣ୍ଟା ହେଉଛି ନାଦ ବ୍ରହ୍ମ, ନାଦ ସ୍ୱରୂପ, ଯିଏ ଆଦ୍ୟାଶକ୍ତି ଜଗଜ୍ଜନନୀ। ତାଙ୍କ ମସ୍ତକରେ ଯେଉଁ ଘଣ୍ଟାଟି ରହିଛି, ସେହି ଘଣ୍ଟାକୁ ଦେବରାଜ ଇନ୍ଦ୍ର ତାଙ୍କୁ ପ୍ରଦାନ କରିଥିଲେ। କାରଣ ମା ଆଦ୍ୟାଶକ୍ତି ଯେତେବେଳେ ବ୍ରହ୍ମଚାରିଣୀ ସ୍ୱରୂପରେ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ, ଯେଉଁ ବ୍ରହ୍ମଜ୍ଞାନ ହେଉଛି ଏ ସଂସାରର ଏକମାତ୍ର ସତ୍ୟ, ଯାହାଙ୍କ ବିନା ଏ ସୃଷ୍ଟିର ସ୍ଥିତି ନାହିଁ, ସେହି ବ୍ରହ୍ମଜ୍ଞାନ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହାକୁ ଦେବରାଜ ଇନ୍ଦ୍ରଙ୍କୁ ମା ବ୍ରହ୍ମଚାରିଣୀ ପ୍ରଦାନ କରିଥିଲେ। ତେଣୁ ଦେବରାଜ ଇନ୍ଦ୍ର ମାଙ୍କୁ ଏହି ଘଣ୍ଟା ପ୍ରଦାନ କରିଥିଲେ, ଯାହାକୁ ମା ତାଙ୍କ ମସ୍ତକରେ ଧାରଣ କରିଥିଲେ ଏବଂ ସେହି ଘଣ୍ଟାକୁ ଧାରଣ କରି ମା ଚନ୍ଦ୍ରଘଣ୍ଟା ନାମରେ ପ୍ରତିଷ୍ଠିତା ହେଲେ। ଏହି ଚନ୍ଦ୍ରଘଣ୍ଟା ନାଦରେ ସକଳ ଜଗତର ଦୁଷ୍କୃତ ଭାବନା ସବୁ ଦୂରୀଭୂତ ହୋଇଥାଏ। ସବୁ ଦୁଃସାଧ୍ୟକୁ ସାଧନ କରିପାରନ୍ତି ମା ଚନ୍ଦ୍ରଘଣ୍ଟା। ଚନ୍ଦ୍ର ହେଉଛନ୍ତି ଶାନ୍ତ, ସ୍ନିଗ୍ଧ ଏବଂ ଶୀତଳତାର ପ୍ରତୀକ। ତେଣୁ ଯେହେତୁ ମାଙ୍କ ମସ୍ତକରେ ଚନ୍ଦ୍ର ସଦୃଶ ଘଣ୍ଟା ରହିଥିବାରୁ ମା ହେଉଛନ୍ତି ଶାନ୍ତ, ସ୍ନିଗ୍ଧ ଏବଂ ଶୀତଳତା, ସୌମ୍ୟା, କାନ୍ତା, ଶାନ୍ତା ଅନେକ ନାମରେ ନାମିତ। ମା ଚନ୍ଦ୍ରଘଣ୍ଟାଙ୍କୁ ଚୈତ୍ର ନବରାତ୍ରର ତୃତୀୟ ଦିବସରେ ଆମେ ପୂଜା ଆରାଧନା କରିଥାଉ। ମା ହେଉଛନ୍ତି ସୁବର୍ଣ୍ଣବର୍ଣ୍ଣା, ସୁନା ପରି ତାଙ୍କର ରଙ୍ଗ ଏବଂ ସେ ଦଶଭୁଜା ନାମରେ ନାମିତା। ତାଙ୍କର 10 ଗୋଟି ହାତରେ ସେ ଧାରଣ କରିଥାନ୍ତି ଖଡ଼ଗ, ଖର୍ବର, କମଣ୍ଡଳୁ, ଗଦା, ତ୍ରିଶୂଳ, ପଦ୍ମ, ଧନୁ, ଶର, ଜ୍ଞାନମୁଦ୍ରା ଏବଂ ଅଭୟ ବରଦ ମୁଦ୍ରାରେ ଭକ୍ତମାନଙ୍କୁ ଚାହିଁ ରହିଥାନ୍ତି ସିଂହର ପୃଷ୍ଠରେ ବିରାଜମାନ କରି। ମା ଚନ୍ଦ୍ରଘଣ୍ଟାଙ୍କ ଘଣ୍ଟା ନାଦରେ ଅସୁରମାନେ ସବୁ ଯୁଦ୍ଧଭୂମିରେ ବଦ୍ଧ ହୋଇଯାଉଥିଲେ। ମା ଚନ୍ଦ୍ରଘଣ୍ଟାଙ୍କର ଘଣ୍ଟାର ମାହାତ୍ମ୍ୟ ଅନେକ ଅଛି। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ସୌନ୍ଦର୍ଯ୍ୟ, ବୀରତ୍ୱ ଏବଂ ସାହସିକତାର ପ୍ରତୀକ। ତେବେ ଚାଲନ୍ତୁ ଦେଖିବା ଆଜି ଆମ ମା ଅମ୍ବିକା କିପରି ବେଶ ଧାରଣ କରିଛନ୍ତି।